13 ବର୍ଷର ପିଲା ରଚିଲା ଇତିହାସ। ଗୋଟିଏ ମ୍ୟାଚ୍ରେ ମାରିଲେ 508 ରନ୍। କିଏ ସେହି ଖେଳାଳି, ଜାଣନ୍ତୁ ଏହି ଭିଡିଓରେ। ମହାରାଷ୍ଟ୍ରର 13 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ୟଶ ଚାୱଡେ ଇତିହାସ ସୃଷ୍ଟି କରିଛନ୍ତି। ୟଶ ମୁମ୍ବାଇ ଇଣ୍ଡିଆନ୍ସ ଜୁନିୟର ସ୍କୁଲ ଟୁର୍ଣ୍ଣାମେଣ୍ଟରେ 508 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଶୁକ୍ରବାର ନାଗପୁରରେ ଖେଳାଯାଇଥିବା ଏହି 40-40 ଓଭର ମ୍ୟାଚ୍ରେ ୟଶଙ୍କ ଦଳ ସରସ୍ୱତୀ ବିଦ୍ୟାଳୟ ବିନା ୱିକେଟ୍ ହରାଇ 714 ରନ୍ ସଂଗ୍ରହ କରିଛି। ଏହାର ଜବାବରେ ପ୍ରତିଦ୍ୱନ୍ଦ୍ୱୀ ସିଦ୍ଧେଶ୍ୱର ବିଦ୍ୟାଳୟ 5 ଓଭରରେ ମାତ୍ର 9 ରନ୍ ସ୍କୋର କରି ଅଲ୍ ଆଉଟ୍ ହୋଇଥିଲେ। ଏହିପରି ଭାବରେ ସରସ୍ୱତୀ ବିଦ୍ୟାଳୟ 705 ରନ୍ରେ ମ୍ୟାଚ୍ ଜିତି ନେଇଥିଲେ। ତେବେ ମ୍ୟାଚ୍ର ହିରୋ ୟଶ ତାଙ୍କ ଇନିଂସରେ 178 ବଲ୍ର ସମ୍ମୁଖୀନ ହୋଇଥିଲେ ଏବଂ 81ଟି ଚୌକା ଏବଂ 18ଟି ଛକା ମାରିଥିଲେ। ୟଶ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବରେ କୌଣସି ବିଦ୍ୟାଳୟ ସୀମିତ ଓଭର କ୍ରିକେଟ ମ୍ୟାଚ୍ରେ 500 ରନ୍ କିମ୍ବା ଅଧିକ ସ୍କୋର କରିଛନ୍ତି। ଏହି ପରିପ୍ରେକ୍ଷୀରେ ସବୁଠାରୁ ବଡ଼ ଇନିଂସ ଖେଳିବାର ବିଶ୍ୱ ରେକର୍ଡ ଶ୍ରୀଲଙ୍କାର ଚିରାଥ ସେଲପେରୁମାଙ୍କ ନାମରେ ଅଛି।